ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ସାରା ଓଡ଼ିଶାରେ ବର୍ତ୍ତମାନ କିଛି ପ୍ରଲୋଭନ ଆଉ କିଛି ଧମକ ଦେଇକି ସେମାନେ କ୍ଷମତାର ଦୁରୁପଯୋଗ କରି ସେମାନେ ଯେଉଁମାନେ ବିଜୁ ଜନତା ଦଳର ଇଲେକ୍ଟେଡ୍ ମେମ୍ବରମାନଙ୍କୁ ନେବାକୁ ଚେଷ୍ଟା କରୁଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ନିଜେ ଅଧ୍ୟକ୍ଷ ମଧ୍ୟ ଅଶୋକ ଗେଡ଼ି ମଧ୍ୟ କହିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ସାରା ଓଡ଼ିଶାରେ ବର୍ତ୍ତମାନ କିଛି ପ୍ରଲୋଭନ ଆଉ କିଛି ଧମକ ଦେଇକି ସେମାନେ କ୍ଷମତାର ଦୁରୁପଯୋଗ କରି ସେମାନେ ଯେଉଁମାନେ ବିଜୁ ଜନତା ଦଳର ଇଲେକ୍ଟେଡ୍ ମେମ୍ବରମାନଙ୍କୁ ନେବାକୁ ଚେଷ୍ଟା କରୁଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ନିଜେ ଅଧ୍ୟକ୍ଷ ମଧ୍ୟ ଅଶୋକ ଗେଡ଼ି ମଧ୍ୟ କହିବେ।